ଜୟ ଜଗନ୍ନାଥ ଗାଇସ୍, ସମସ୍ତେ ଭଲରେ ଥିବେ ଆଶା କରେ। ଆଜି ଥିଲା ସାଟର୍ଡେ। ଆଉ ସାଟର୍ଡେ ଦିନ ଆଜ୍ ୟୁଜୁଆଲ୍ କାମରେ ଲାଗି ଯାଇଥିଲି ମୁଁ। କାମ ସରିଲା ପରେ ଲଞ୍ଚରେ ନେଇଥିଲି ଭାତ, ଡାଲମା, ଖଟା, ଦହି ଆଉ ଆମ୍ବ। ତା ସହିତ ସାର୍ଙ୍କ ସ୍ପେଶାଲ୍ ଦଲିଆ ବି ଥିଲା। ଖାଇସାରିଲା ପରେ ଛାତ ଉପରକୁ ଯାଇକି ରୁଫ୍ ଇନ୍ସପେକ୍ସନ୍ କରିଥିଲି, ସଟରିଂ ୱାର୍କ ଦେଖିଥିଲି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୋତେ କିଛି ଆସେନି। ତାପରେ ଯାଇଥିଲି ସାଇଡ଼୍ ଘରର ପ୍ଲିନ୍ଥ ବିମ୍ ୱାର୍କ ଦେଖିଥିଲି। ତାପରେ ଦେଖି ସାରିଲା ପରେ ଘରକୁ ଆସିକି ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲି। ଜହ୍ନକୁ ଦେଖିଥିଲି, ଖୁସି ହେଇଯାଇଥିଲି, because ମୁଁ ଗୋଟେ ସେଲେନୋଫିଲେ। ତାପରେ ଘରେ ଆସିଲା ପରେ ସିଙ୍ଗଡ଼ା, ବରା ଆଉ ଚଟଣିକୁ ନିର୍ଦ୍ଦମ ଖାଇଥିଲି। ଭୋକ ଲାଗୁଥିଲା ବହୁତ ଜୋରେ। ତାପରେ RC receive କରିବା ପାଇଁ ବାହାରି ଯାଇଥିଲି। RC ପାଇଲା ପରେ, ଗାଡ଼ିର ଉପରେ ଫୁଲ୍ ଅଥରିଟି ପାଇଲା ପରେ ଗାଡ଼ିକୁ ଧରିକି, ମୋ ଧୁମ୍ବାକୁ ଧରିକି 25 କିଲୋମିଟର ଗୋଟେ ଦିନରେ କଭର୍ କରିଦେଇଥିଲି କଟକ ଟାଉନ୍ ଭିତରେ ବୁଲିକି। ଦେନ୍ ଆସିକି ରାତିରେ ଚକୁଳି ପିଠା, ଆଳୁ କଷା, ଯେଉଁଟାକୁ ଆପଣ ଦୋସା ବୋଲି ବି କହିପାରିବେ, ଖାଇକି ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ଦେଖିକି ଦିନକୁ ଏଣ୍ଡ କରିଥିଲି। ଏମିତି ଥିଲା ମୋ ଦିନ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Till then, bye.